ବିଗତ ବର୍ଷ ଅର୍ଥାତ୍ 2024ରେ ଆନ୍ଧ୍ରପ୍ରଦେଶ ସ୍ଥିତ ତିରୁପତି ମନ୍ଦିର ହୁଣ୍ଡିକୁ ରେକର୍ଡ 1365 କୋଟି ଟଙ୍କା ମିଳିଥିବା ଜଣାପଡ଼ିଛି। ତିରୁମାଲା ତିରୁପତି ଦେବସ୍ଥାନମ ବା ଟିଟିଡି ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଗତବର୍ଷ 2.55 କୋଟି ଭକ୍ତ ତିରୁପତି ମନ୍ଦିର ପରିଦର୍ଶନ କରିଥିବା ବେଳେ ହୁଣ୍ଡିରୁ 1365 କୋଟି ଟଙ୍କା ମିଳିଛି। 2022 ଏବଂ 2023ରେ ଏହି ପରିମାଣ ଯଥାକ୍ରମେ 1291.69 ଏବଂ 1391.86 କୋଟି ରହିଥିଲା। ଭକ୍ତମାନେ ତିରୁପତି ମନ୍ଦିର ହୁଣ୍ଡିକୁ ଦାନ ଆକାରରେ ନଗଦ ଟଙ୍କା, ସୁନା, ରୂପା କଏନ୍, ବିଦେଶୀ ମୁଦ୍ରା ଦେଇଥାନ୍ତି। ମନ୍ଦିର କର୍ତ୍ତୃପକ୍ଷ ନଗଦ ଟଙ୍କା ଏବଂ ମୁଦ୍ରାଗୁଡ଼ିକୁ ପୃଥକ ଭାବରେ ଗଣନା କରିବାର ବ୍ୟବସ୍ଥା କରନ୍ତି। ଅପରପକ୍ଷରେ ସୁନା, ରୂପା ଏବଂ ଅନ୍ୟ ମହଙ୍ଗା ସାମଗ୍ରୀକୁ ସ୍ୱତନ୍ତ୍ର ଭାବରେ ନିର୍ମିତ ଲକରରେ ରଖାଯାଇଥାଏ। ଭକ୍ତଙ୍କ ନିମନ୍ତେ ଗତବର୍ଷ 12.14 କୋଟି ଲଡୁ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଟିଟିଡି ପକ୍ଷରୁ 2024-25 ଆର୍ଥିକ ବର୍ଷ ପାଇଁ ହୁଣ୍ଡିରୁ 1611 କୋଟି ଟଙ୍କା ମିଳିବ ବୋଲି ଆକଳନ କରାଯାଇଛି। ବ୍ୟାଙ୍କରେ ଗଚ୍ଛିତ ଥିବା ଜମାରାଶିରୁ ସୁଧ ଆକାରରେ ମନ୍ଦିରକୁ 1167 କୋଟି ଟଙ୍କା ମିଳିଥିବା କୁହାଯାଇଛି।